କଟକ ମାଲଗୋଦାମ ଉପରେ ପୋଲିସ ଏବଂ କଟକ ମହାନଗର ନିଗମ ପକ୍ଷରୁ ମିଳିତ ଭାବେ ଚଢ଼ାଉ କରାଯାଇଛି। ମାଲଗୋଦାମରେ ଥିବା ଦୁଇଟି ଡାଲି ଗୋଦାମରେ ଏହି ଚଢ଼ାଉ କରାଯାଇ 40 କ୍ୱିଣ୍ଟାଲ ଅପମିଶ୍ରିତ ଡାଲି ଜବତ କରାଯାଇଛି। ଏସବୁ ଗୋଦାମରେ 1961 ମସିହାରୁ ସରକାର ବ୍ୟାନ୍ କରିଥିବା ଖେସାରୀ ଡାଲିକୁ ହରଡ଼ ଡାଲିରେ ମିଶାଇ ବିକ୍ରି କରାଯାଉଥିବାର ଅଭିଯୋଗ ଆସିଥିଲା। ସେହି ଅଭିଯୋଗ ଆଧାରରେ ଏସିପି ଅମରେନ୍ଦ୍ର ପଣ୍ଡା, ମାଲଗୋଦାମ ଥାନା ଅଧିକାରୀ, ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସତ୍ୟବ୍ରତ ମହାପାତ୍ର, ଖାଦ୍ୟ ନିରାପତ୍ତା ଅଧିକାରୀ ପ୍ରତୀକ୍ଷା ଦାସ ମହାପାତ୍ର ପ୍ରମୁଖଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଛି। ଏହି ଚଢ଼ାଉ ପରେ ମାଲଗୋଦାମର ବେପାରୀଙ୍କ ମଧ୍ୟରେ ଛନକା ପଶିଥିଲା। ଏହି ଦୁଇ ଗୋଦାମରୁ ଜବତ ହୋଇଥିବା ଡାଲିକୁ ସିଏମ୍ସି ଟିମ୍ ପକ୍ଷରୁ ଭୁବନେଶ୍ୱରଠାରେ ଥିବା ଲ୍ୟାବକୁ ପରୀକ୍ଷା ପାଇଁ ପଠାଯାଇଛି। ତେବେ ବ୍ୟାନ୍ ହୋଇଥିବା ଖେସରି ଡାଲିକୁ ସେମାନେ କେଉଁଠାରୁ ଆଣିଥିଲେ, ସେ ନେଇ ଅଧିକ ଖୋଳତାଡ଼ ଚଳାଇଛି କମିସନରେଟ୍ ପୋଲିସ ଏବଂ ସିଏମ୍ସି ଟିମ୍। ତେବେ ଏହି ଚଢ଼ାଉରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଲ୍ୟାବ୍ରୁ ରିପୋର୍ଟ ଆସିବା ପରେ ମାଲଗୋଦାମର ଏସବୁ ବେପାରୀଙ୍କ ଉପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ। କଟକରୁ ସରାଫତ ଅଲିଙ୍କ ସହ ଜୁଲଫିକର ଅଲିଙ୍କ ରିପୋର୍ଟ।